ମହାରାଷ୍ଟ୍ରରେ ଦୀର୍ଘଦିନ ଧରି ଲାଗି ରହିଥିବା ସଙ୍କଟ ଏବେ ବି ଟଳିନାହିଁ। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 40 ଜଣ ବିଦ୍ରୋହୀ ବିଧାୟକ ଏବେ ଆସାମର ଗୌହାଟୀରେ ଅଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶିବସେନାର ସମସ୍ତ ବିଦ୍ରୋହୀ ବିଧାୟକ ତାଙ୍କୁ ସମର୍ଥନ ଦେବା ପାଇଁ ଆହ୍ୱାନ ଦେଇଥିବା ବେଳେ ଆସନ୍ତାକାଲି ମହାରାଷ୍ଟ୍ର ରାଜ୍ୟପାଳ ଭଗତ କୋଶିଆରୀ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବିଧାନସଭା ଗୃହରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ରାଜ୍ୟପାଳ ଡକାଇଥିବା ବେଳେ ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଶିବସେନା। ଅନ୍ୟପଟେ ଗୌହାଟୀଠାରେ ବିଦ୍ରୋହୀ ନେତା ଏକନାଥ ସିନ୍ଧେ କାମାକ୍ଷା ଦେବୀ ଦର୍ଶନ ପରେ ଗଣମାଧ୍ୟମକୁ କହିଛନ୍ତି ଯେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଖାଇବା ପାଇଁ ଆସନ୍ତାକାଲି ସେ ମୁମ୍ବାଇ ଗସ୍ତରେ ଯିବେ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ହେବାକୁ ଥିବା ସଂଖ୍ୟାଗରିଷ୍ଠତା ପ୍ରମାଣରେ କିଏ ବାଜିମାତ କରୁଛନ୍ତି। Bureau report, NS Odia.